ବିଧାନସଭା ଅଧିବେଶନ ବସିବା ପୂର୍ବରୁ ମୋହନଙ୍କ କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବରେ ବାଜିଛି ମୋହର। ଲଘୁ ଖଣିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିମ୍ ମୋହନ। ଲଘୁ ଖଣିଜ ନିଲାମୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଚୋରା ଚାଲାଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କମର କଷିଛନ୍ତି ସରକାର। ପୂର୍ବ ଭଳି ଲଘୁ ଖଣି ନିଲାମୀ ହେବନି, ବରଂ ଇ ଲଟେରୀ ଜରିଆରେ ମିଳିବ। ନିଲାମୀ ଦର ଅଧିକ ଥିବାରୁ ବିକ୍ରି ବେଳେ ଏହାର ବୋଝ ଉଠାଉଥିଲେ ଲୋକେ। ଆଗକୁ ମନଇଚ୍ଛା ଦରରେ ଲଘୁ ଖଣିଜ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ଏବେ ଲଘୁ ଖଣିଧାରୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ଲଘୁ ଖଣିଜ ଦର ଧାର୍ଯ୍ୟ କରିବେ ସରକାର। ଜିଲ୍ଲାରେ ସର୍ବାଧିକ 3ଟି ଓ ରାଜ୍ୟରେ 5ଟି ଲଘୁ ଖଣିର ମାଲିକାନା ମିଳିପାରିବ। ଲଟେରୀରେ ମିଳିଥିବା ଲଘୁ ଖଣି ଅନ୍ୟ କାହାକୁ ଦେଇପାରିବେନି ଲିଜ୍ଧାରୀ। ଅନ୍ୟ କାହାକୁ ଦେଇଥିଲେ କଳା ତାଲିକାଭୁକ୍ତ ହେବେ ଲିଜ୍ଧାରୀ। ସେହିଭଳି ୟୁନିଫର୍ମ ସେବା ପରୀକ୍ଷାକୁ ସୁବ୍ୟବସ୍ଥିତ ଓ ସ୍ୱଚ୍ଛତାର ସହ କରିବାକୁ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗଠନ ପାଇଁ ମୋହର ମାରିଛନ୍ତି ମୋହନ ସରକାର। ପୁଲିସ, ବନ ବିଭାଗ, ଅବକାରୀ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ। ବିହାରରେ ବିଜେପିର ବିଜୟ ପରେ ପ୍ରଭାରୀ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚିବା ପରେ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଜମିଥିଲା ଭିଡ଼। ହଜାର ହଜାର ଲୋକ ଏକାଠି ହୋଇ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ଧର୍ମେନ୍ଦ୍ରଙ୍କୁ ପାଛୋଟି ନେଇଥିଲେ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଏହି ଅବସରରେ ବିହାରରେ ଏନ୍ଡିଏର ବିପୁଳ ବିଜୟ ପାଇଁ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିହାର ବିଜୟ ମୋଦିଙ୍କ ଦୃଢ଼ ନେତୃତ୍ୱକୁ ସ୍ୱୀକୃତି ଦେଇଛି ବୋଲି କହିଛନ୍ତି। ଏଥିସହ ନୂଆପଡ଼ାରେ ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ରତ୍ନବେଦୀରେ ତିନି ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଦେଶର ବିକାଶ ପାଇଁ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ କଟାକ୍ଷ କରି କହିଛନ୍ତି, କଂଗ୍ରେସ ଦେଶ ବିଭାଜନ ମାନସିକତା ରଖିଥିବାରୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିହାରରେ ଯେତେବେଳେ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଥିଲା, ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ଏନ୍ଡିଏକୁ ଜୋରଦାର ଘେରୁଥିଲେ। ସେତିକିବେଳେ ବିହାର ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲେ ଶୀର୍ଷ ନେତୃତ୍ୱ। 25 ଆଡ଼କୁ ପୁଣି ବାତ୍ୟା ଭୟ। ଏବେ ସମୁଦ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ମାଲାକ୍କା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ 25 କିମ୍ବା 26 ତାରିଖ ବେଳକୁ ବାତ୍ୟା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 24 ତାରିଖରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଅବପାତରେ ପରିଣତ ହୋଇପାରେ। ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ବାତ୍ୟା ଗତିପଥକୁ ନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ଥିବା କହିଛନ୍ତି ବିଶେଷଜ୍ଞ। 27ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ନେଇ ଆଇଏମ୍ଡିର ପୂର୍ବାନୁମାନ। 2025 ବିଦାୟ ନେବା ସହ ସରିବ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମନୋଜଙ୍କ ନିଯୁକ୍ତି ବେଶ୍ ଚର୍ଚ୍ଚାରେ ଥିଲା। ଗତ ଡିସେମ୍ବରରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲେ ମଧ୍ୟ ଏହାକୁ ବର୍ଷେ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପୁଣି ଥରେ ମନୋଜଙ୍କ କାର୍ଯ୍ୟକାଳ ଅବଧି ବଢ଼ିବ ନା ନୂଆ ବର୍ଷରେ ବାବୁଙ୍କ ନୂଆ ମୁଖିଆ ଚୟନ ହେବେ? ପ୍ରଶାସନର ସର୍ବୋଚ୍ଚ ପଦବୀରେ ବସିବ କିଏ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ନିଯୁକ୍ତି ରେସ୍ରେ ଅଛନ୍ତି ଅନେକ ଅଭିଜ୍ଞ ଆଇଏଏସ୍। ତେବେ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଅଧିକ। 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ଚୋପଡ଼ା ଓ ଗୁଡ଼େ ଶ୍ରୀନିବାସ, 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ। ସଞ୍ଜୀବ ଚୋପଡ଼ା ଓ ଗୁଡ଼େ ଶ୍ରୀନିବାସ ଏବେ କେନ୍ଦ୍ରୀୟ ଡେପୁଟେସନରେ ବଡ଼ ଦାୟିତ୍ୱରେ ରହିଛନ୍ତି। ସେହିଭଳି ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ ରାଜ୍ୟ ପ୍ରଶାସନରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟ ଶାସନ ସଚିବ ନିଯୁକ୍ତି ବେଳେ ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 5ଟି ବିନ୍ଦୁ ଉପରେ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଗଣତି ମଣତି, ଏମାର ମଠ ରୂପାଇଟା, ଦିବ୍ୟାଙ୍କ ବ୍ୟବସ୍ଥିତ ଦର୍ଶନ, ନାଟମଣ୍ଡପରେ ଧାଡ଼ି ଦର୍ଶନ, ଏଭଳି ବିଭିନ୍ନ ଦିଗ ଉପରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ହୋଇଛି। ସେବାୟତଙ୍କ କଲ୍ୟାଣ ପାଣ୍ଠି ବଢ଼ାଯାଇଛି। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଅକ୍ଷୟ ତୃତୀୟା ପୂର୍ବରୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ଏମାର ମଠ ରୂପା ଇଟା ଶ୍ରୀମନ୍ଦିର ଅଧୀନକୁ ଆଣିବା ଲାଗି ପ୍ରୟାସ ହେବ। ମହାପ୍ରଭୁଙ୍କ ସୁନାବେଶର ଆଉ ଏକ ସେଟ୍ ପାଇଁ ପ୍ରସ୍ତୁତି ସରିଛି। ଏନେଇ ଅର୍ଥ ସବ୍ କମିଟିରେ ବଜେଟ୍ ପାସ୍ ହୋଇଛି। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ବୃଦ୍ଧି। ପୁରୀବାସୀଙ୍କ ସହଜ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବି ବିବାଦ ପିଛା ଛାଡୁନି। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ହୋଇଛି। ଦୁଇ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଦାୟୀ କରାଯାଇଛି। ଉଭୟ ମ୍ୟାନେଜର ମୃତ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବଲାଙ୍ଗୀର କୋଶଲ ମୁକ୍ତି ମୋର୍ଚ୍ଚା ଓ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ତଦନ୍ତ ସହ ଅଭିଯୁକ୍ତ ମ୍ୟାନେଜରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ଡ୍ରାଇଭିଂ ଲାଇସେନ୍ସର ଆନ୍ତଃରାଜ୍ୟ ଦୁର୍ନୀତି। ଓଡ଼ିଶାରେ ଡିଏଲ୍ ପାଇଁ ଟେଷ୍ଟ ଦେଇ ଫେଲ୍ ହୋଇଥିବା ଲୋକଙ୍କଠାରୁ ଟଙ୍କା ନେଇ ଛତିଶଗଡ଼ରୁ ଡିଏଲ୍ କରାଇ ଦେଉଛନ୍ତି ଦଲାଲ। ଆଉ ଏହାର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପରିବହନ କାର୍ଯ୍ୟାଳୟ। କେମିତି ହେଉଛି ଠକେଇ? ଜାଲ ଆଫିଡେଭିଟ୍ ବଳରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ଦର୍ଶାଯାଉଛି। ଟଙ୍କା ନେଇ ରାୟଗଡ଼ ଜିଲ୍ଲା ପରିବହନ କାର୍ଯ୍ୟାଳୟର ଅସାଧୁ କର୍ମଚାରୀଙ୍କୁ ହାତ କରି ବିନା ଟେଷ୍ଟରେ ଡିଏଲ୍ ଜାରି କରାଯାଉଛି। ଡିଏଲ୍ ପାଇଁ ରେଟ୍ ଚାର୍ଟ ବି ରହିଛି। ଦୁଇ ଚକିଆ 5000, ଚାରି ଚକିଆ 12,000 ଓ ହେଭି ଲାଇସେନ୍ସ ପାଇଁ 40,000 ଟଙ୍କା ଗଣିବାକୁ ପଡୁଛି। ଲାଇସେନ୍ସ ପାଇଲା ପରେ ଓଡ଼ିଶାର ଆରଟିଓ କାର୍ଯ୍ୟାଳୟରେ ଠିକଣା ବଦଳାଇବାକୁ ଆବେଦନ କରି ଓଡ଼ିଶାର ଲାଇସେନ୍ସ ହାତେଇ ନେଉଛନ୍ତି। ଓଡ଼ିଶାରେ ଡିଏଲ୍ ଟେଷ୍ଟିଂ ଟ୍ରାକ୍ରେ ଏଆଇ କ୍ୟାମେରା ଲାଗିଥିବାରୁ ବହୁ ଲୋକ ଫେଲ୍ ହୋଇ ଲାଇସେନ୍ସ ପାଇପାରୁନାହାନ୍ତି। ତେଣୁ ଚୋରା ବାଟ ଆପଣେଇ ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି। ଏନେଇ ସୁନ୍ଦରଗଡ଼ ଆରଟିଓ କହିଛନ୍ତି, ଛତିଶଗଡ଼ ଡିଏଲ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନ ସରିବା ପରେ ନୂଆପଡ଼ାରେ ଆଉ ନେତାଙ୍କ ଗହଳି ନାହିଁ। ଚାଷୀ ଧାନ ଅମଳ ପାଇଁ ଜମିରେ ନହେଲେ ଖଳାରେ ବ୍ୟସ୍ତ। ଚାଷୀଙ୍କ କହିବା ଅନୁସାରେ ନୂଆପଡ଼ା ଜିଲ୍ଲାର ପ୍ରାୟ ସବୁ ବ୍ଲକରେ 80% ଧାନ ଅମଳ ସରିଲାଣି। ଏବେ ଅମଳ ଧାନକୁ ଗଚ୍ଛିତ ରଖିବାରେ ବ୍ୟସ୍ତ। ମଣ୍ଡି ଖୋଲିଲେ ବିକ୍ରି କରିବେ ବୋଲି ଅପେକ୍ଷାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ କ୍ରୟ କମିଟି ବୈଠକ ହୋଇନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ମଣ୍ଡି ଖୋଲିବା ବିଳମ୍ବ ହେଲେ କ'ଣ କରିବେ ସେ ନେଇ ବି ଆଶଙ୍କାରେ ପଡ଼ିଛନ୍ତି। ଜିଲ୍ଲାରେ ଛୋଟ କିସମ ଧାନ ଅମଳ ହୋଇସାରିଥିବାରୁ ଗଚ୍ଛିତ ରଖିବାକୁ ନେଇ ସମସ୍ୟା ଦେଖାଦେଲାଣି। ଆଗକୁ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ଘାରିଛି ଓଦା ହେବାର ଆଶଙ୍କା। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଦଲାଲକୁ କମ୍ ଦାମରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ 25 ତାରିଖ ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ନୂଆପଡ଼ା ଭଳି ବରଗଡ଼, ସମ୍ବଲପୁରରୁ ବି ଆସୁଛି ସମାନ ଦୃଶ୍ୟ। ମଣ୍ଡି ଖୋଲିବା ସମୟ ଗଡୁଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଗୁରୁବାର ନିଜର କାର୍ଯ୍ୟକାଳର ଅଢ଼େଇ ବର୍ଷ ପୂରଣ କରିଛନ୍ତି। ଆଉ ଗତକାଲି ରାତିରେ ହିଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ତାଙ୍କ ନେତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ମନେ ପକାଇ ଦେଇଛନ୍ତି। ଏଥରକ ଡିକେଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଜଣେ ଭଦ୍ର ବ୍ୟକ୍ତିର ଆଖ୍ୟା ଦେଇ 2023 ବିଧାନସଭା ନିର୍ବାଚନ ପରେ କରାଯାଇଥିବା ଅଲିଖିତ ରାଜିନାମାକୁ ସମ୍ମାନ ଦେବାକୁ ଅନୁରୋଧ କରିଛନ୍ତି। 2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱ ନେଇ ସିଦ୍ଧରମୈୟା ଓ ଡିକେଙ୍କ ମଧ୍ୟରେ ଅଚଳାବସ୍ଥା ଲାଗି ରହିଥିଲା। ଉଭୟ 60 ମାସ ପାଳି ଧରି ମୁଖ୍ୟମନ୍ତ୍ରୀ ପଦବୀ ପାଇବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ପରେ ଡିକେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିଲେ। ଆଉ 30 ମାସ ସରିବା ପରେ ଡିକେଙ୍କ ସମର୍ଥକମାନେ ତାଙ୍କ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଦାବି କରିବା ସ୍ୱାଭାବିକ। ମାତ୍ର ସିଦ୍ଧରମୈୟା ନିଜର ଦଳିତ ଚେହେରା ଓ ବିଧାୟକ ଦଳ ମଧ୍ୟରେ ତାଙ୍କର ଅଧିକ ସମର୍ଥନର ଦ୍ୱାହି ଦେଇ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନାହାନ୍ତି। ସେଥିପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବାକୁ ସିଦ୍ଧରମୈୟା ହାଇକମାଣ୍ଡଙ୍କୁ ଚାପ ପକାଉଛନ୍ତି। ଏପରି ହେଲେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ବଜାୟ ରହିବ ବୋଲି ସେ ଭାବୁଛନ୍ତି। ଦୁବାଇରେ ଚାଲିଥିଲା 5 ଦିନିଆ ଏୟାର ଶୋ। ଏକାଧିକ ଥର ଆକାଶରେ ନିଜ କରିସ୍ମା ଦେଖାଇ ସାରିଥିଲା ଭାରତର ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ତେବେ ଆଜି ଶେଷ ଦିନରେ ଘଟିଛି ବଡ଼ ଅଘଟଣ। ଆକାଶରେ ଉଡୁଥିବା ବେଳେ ଅଚାନକ ତଳକୁ ଖସିପଡ଼ିଲା ତେଜସ୍ ଯୁଦ୍ଧ ବିମାନ। ଆଉ ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ତେଜସ୍। ଏଥିସହ ଫାଇଟର ଜେଟ୍ର ପାଇଲଟଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାଶ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ଏସବୁ ଭିତରେ ଦୁବାଇରେ ତେଜସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କାରଣ ଖୋଜିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। କୋର୍ଟ ଅଫ୍ ଇନକ୍ୱାରି ଦେଇଛି ଭାରତୀୟ ବାୟୁସେନା। ବୈଷୟିକ, ଯାନ୍ତ୍ରିକ ନା ପାଇଲଟଙ୍କ ତ୍ରୁଟି, ତାର ହେବ ତଦନ୍ତ। କେଉଁ କାରଣ ଯୋଗୁଁ ଅଘଟଣ ଘଟିଲା, କାରଣ ଖୋଜା ହେବ।